ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା। ରଥଯାତ୍ରା ସମୟର ଏକ ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରେ ଘଟିଛି ଏହି ଘଟଣା। ହତ୍ୟାର ଶିକାର ହୋଇଛନ୍ତି ଗାଁର ମୁକୁନ୍ଦ ସାହୁ। ପୋଲିସ ଏହି ଘଟଣାରେ ୫ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ରଥଯାତ୍ରା ସମୟରେ ଏକ ବିବାଦକୁ କେନ୍ଦ୍ର କରି ରବିବାର ବିଳମ୍ବିତ ରାତିରେ କିଛି ଯୁବକ ମୁକୁନ୍ଦଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ।
ଏଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମୁକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍। କାଲି ପ୍ରାୟ 10ଟା ବେଲେ ରାତି କାଲି ରଥଯାତ୍ରା ଥିଲା ଆମର୍ ଗାଁରେ। ତ ରଥଯାତ୍ରା ଦେଖିକିରି ଗଲା ବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିছে, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ, ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ଏତକର ବାହାରୁରେ ବାହାରୁରେ ବୋଲିକି ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛନ୍, ଏ ତାକେ ପଥରରେ ମାରି ଦେଇଛନ୍। ଦାବି ଆମେ ଯେନ୍ମାନେ ମାରିଛନ୍ ଆଜ୍ଞା, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଇଁ ତାର୍ ବଡ଼ ବାପାର ପୁଅ ଯେ ଡେଥ୍ ହେଇଯାଇଛନ୍। ଆଉ କାଲି ରଥଯାତ୍ରା ହଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା। ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଖବଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଲେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଅଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍। ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା, ଏଟାକେ କଡ଼ା ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆରୁ ସେ ଭାଇକେ ତାର୍ ଯେତେ ଡେଥ୍ ହେଇଛେ ଯେହେତୁ ତାହାକେ ପୁରା ସେ ଆସାମୀମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
ପରିବାର ସଦସ୍ୟମାନେ ଶୋଇଥିବା ବେଳେ ମୁକୁନ୍ଦ କବାଟ ଖୋଲିବାକୁ ଘରୁ ବାହାରିଥିଲେ। ସେହି ସମୟରେ ତାଙ୍କ ଛାତିରେ ପଥର ବାଜିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।